ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ଆମ ସାର୍ ଏବେ ଆସି ପହଞ୍ଚିଗଲେଣି। ଏବେ ମୁଁ ତାଙ୍କୁ ଜଷ୍ଟ କାମରେ ଲଗେଇଦେବି। ଟିକେ ଖାଲି ଧୋଇ ଧାଇ ହେଇସାରନ୍ତୁ, ପାଣି ପିଇ ସାରନ୍ତୁ, ତାଙ୍କୁ ଏବେ କାମରେ ଲଗେଇବି। ବହୁତ ସାରା କାମ ପଡ଼ୁଛି।
କାମ ଲଗେଇବା କ'ଣ, ମୁଁ କାମ ନିଜେ କରୁଛି।
ସେ କାମ କରୁଛନ୍ତି, ଫେର ବି ଆଉ କ'ଣ କାମ କରାଯିବ ତାଙ୍କୁ କହିଲେ ଏବେ ସେ କରିବେ। ଦେଖ, ପାଉନି ଓ ମୁଁ ଏତେ ହାଇଟ୍ ସର୍ଟ।
ଉଠ ଉଠ।
ଯା। ଆଉ ସକାଳର ବ୍ରେକଫାଷ୍ଟ ତ ଯାହା ତା ହଉ ସରିଗଲା। ଆଉ ଏବେ ଦେଖିଲେ ଡାଲମା ବସେଇକି ଆସିଲି, ଦେଖିଲାକୁ ବୋଇତାଳୁ ଫାଳେ ତାର ପଚି ଆସିଲାଣି। କାଲି କାଟିଥିଲି, କାଲି ଟିକେ ପକେଇଥିଲି, ଆଉ ଟିକେ ରଖିଦେଲି, ଫାଳେ ପଚି ଆସିଲାଣି। ଡାଲମାରେ ଦୁଇଟା ବି ଆଳୁ ପକେଇ ଦେଇଛି। ଆଉ ପୁଅ ତାର ଡେଲି ସକାଳେ ମର୍ଣ୍ଣିଂ ୱାକିଂ କରିବା ପାଇଁ ଯାଉଛି। ସେ କେଉଁଠୁ କେଉଁଠୁ ଛୋଟ ଛୋଟ ଆମ୍ବ ପଡ଼ିଥିଲା, ଯାଉଥିଲା ବାଟରେ ଛୋଟ ଛୋଟ ଆମ୍ବ ପଡ଼ିଥିଲା, ସେଇଟା ଏଡ଼ିକି ଟିକେ ଟିକେ ଆମ୍ବ ଦେଖିବେ ଆଣିକି ଆସିଛି। କହିଲା, "ମାମାଜି, इसको कुछ बनाना।" ତ ତାକୁ ଚଟଣି ଭାବୁଛି ବନେଇଦେବି। ପୋଦିନା ପତ୍ର ବି ଦୁଇଟା ଛିଡ଼େଇକି ଆଣିକି ରଖିଛି, ଚଟଣି ବନେଇଦେବି। ଆଉ ବୋଇତାଳୁ ବି ଫାଳେ ପଚେଇ ଚାଉଳ ଦୁଇଟା ବି ମୁଁ ତାକୁ ପାଣିରେ ଭିଜେଇକି ରଖିଛି। ଯଦି ହେବ ବୋଇତାଳୁ ଯେଉଁ ପିଠଉ ଭଜା ଚାଉଳ ବଟା ଦେଇକି କରନ୍ତି, ସେଇଟା କରିବି ବୋଲି ଭାବିଛି। ମାନେ କ'ଣ କରିବି ବି ବୁଝିପାରୁନି। ଟାଇମ୍ ହେଲାଣି ଆସି 12ଟା 15। ଆଉ ପୁଅ ହେଇଠି ଦେଖୁନ୍ ଟିଭି ଦେଖୁଛି ବସିକି ପଢ଼ି ସାରିକି। ଅନଲାଇନ୍ କ୍ଲାସ୍ରେ ତ ପୁରା ମୋବାଇଲ୍ ବିଜି ରହୁଛି ଯେ ଆଉ ମାନେ ସକାଳୁ ବି କିଛି କରି ହେଉନି, ପଢ଼ା ଚାଲିଛି। ଆଉ କ୍ୟାଣ୍ଟିନ୍ର ସାମାନ କାଲି ସବୁ ଲିଷ୍ଟ କରିକି ଦେଇଥିଲି, କ୍ୟାଣ୍ଟିନ୍ ସାମାନ ବି ଆଣିଛନ୍ତି। ଭଲ ହେଲା, ମୋତେ ଯିବାକୁ ପଡ଼ିଲାନି ଛୁଆକୁ ନେଇକି, ନହେଲେ ଛୁଆକୁ ଛାଡ଼ିକି ଯିବା ପାଇଁ ପଡ଼ିଥାନ୍ତା। ଆଉ ଏତେ ଭିଡ଼, ପୁରା ଲମ୍ବା ଲିଷ୍ଟ, ପୁରା ଲମ୍ବା ଲାଇନ୍। ସେମାନେ ତ 7ଟାରୁ ବ୍ରେକଫାଷ୍ଟ ଖାଇନଥିଲେ, 7ଟାରେ ଗଲେ, ଆସିଲା ବେଳକୁ 10ଟା 10:30 ହେଲାଣି। ଆଉ ମୁଁ ଏତେ ସମୟ ଛୁଆକୁ ଛାଡ଼ିକି ଯିବା, ଲାଇନ୍ରେ ଠିଆ ହେବା ଇମ୍ପସିବଲ୍ ଥିଲା। ସେମିତି କିଛି ନଥିଲା। ଆଗରୁ ଥିଲା ଫ୍ୟାମିଲି ବାଲାଙ୍କୁ ଆଗେ ଦେଉଥିଲା, ତାପରେ ମୁସାଫିର ଦେଉଥିଲା। ଏବେ ନା, ଫ୍ୟାମିଲି ବାଲା ମୁସାଫିର ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସମାନ ଦିଆଯିବ, ସେମିତି ଉପର ନିଚେ ନାହିଁ। ତ କ୍ୟାଣ୍ଟିନ୍ ଜିନିଷ ଗୁଡ଼ାକ ଆସି ଏଇଠି ସବୁ ଗଦା ହେଇଛି, ଦେଖୁଥିବେ। ଏଇଠି ସବୁ ଏମିତି ରହିଛି। ସେ ବ୍ୟାଗ୍ରୁ ବି ମୁଁ ଆଉ କାଢ଼ିନି, କାରଣ କାଢ଼ିଲେ ଏବେ ତାକୁ ଧୋଇ ଧାଇକି ରଖିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ରୋଷେଇ ଫୋଷେଇ ସାରି, ଖାଇ ପିଇ ସାରି କରିବି କି କ'ଣ କରିବି। ସିଏ ଆସିଲେଣି କି ସିଏ କରିବେ, ମୁଁ କିଛି କହିପାରୁନି। ତାଙ୍କର ଯଦି କିଛି କାମ ଥିବ ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗେ ରୋଷେଇଟା ସାରିଦେବା। ଏଇ ଦେଖିପାରୁଥିବେ କେତେ ସାରା ସାମାନ ଏଇଠି ଅଛି। ଆଉ ଏଠି ଟିପୟ ଉପରେ ନେଇକି ଆଉ ବ୍ୟାଗ୍ ଭିତରେ ଏଗୁଡ଼ାକ ସବୁ ଏଇ ଅଛି, ତାକୁ ସବୁ କାଢ଼ିକି ତାକୁ ବି ସଫା କରିବା ପାଇଁ ପଡ଼ିବ। ଆଉ ଏଠି ଏବେ ଡାଲମା ବସେଇ ଦେଇଛି, ତେଢ଼ା ବସିଛି। ଆଉ ଏଇଠି ଦେଖୁଥିବେ ଆମ୍ବ, ଏଇ ସାଇଜ୍ର ଆମ୍ବ ପୁଅ ସବୁ ଆଣିଛି। ଆଉ ଏତେ ମାନେ ସେ ମାନେ ସ୍ନେହରେ ଆଣିଛି, ମୋତେ ଦେଇଛି, "ମାମାଜି ବାନାନା" ବୋଲକେ। ଏମିତି ଛଅ ସାତଟା ଆଣିଛି, ମୁଁ ତଳେ ରଖିଦେଇଛି, ତାକୁ ଧୋଇକି ଏବେ ରଖିଛି। ତାକୁ ସବୁ ଚୋପା ଛଡ଼େଇକି ଗୋଟେ ଚଟଣି ବନେଇବି ଆର। ଏଇ ପୋଦିନା ପତ୍ର ବି ଏଇଠି ରଖିଛି, ତାକୁ ସବୁ ଚଟଣି ବନେଇବି। ଆଉ ଯେଉଁ ବୋଇତାଳୁର ବନେଇବି ପିଠଉ ଭଜା, ତ ଚାଉଳ ବି ଭିଜେଇକି ରଖିଛି, କିନ୍ତୁ ଦେଖାଯାଉ କ'ଣ କରିବି। ତ ଦୁଇ ଜଣ ମିଶିକି ଭାବୁଛି କ୍ୟାଣ୍ଟିନ୍ ଜିନିଷକୁ ତାକୁ ପରିଷ୍କାର କରିବାକୁ ପଡ଼ିବ, ନହେଲେ ଜଣେ ହେବନି, କାରଣ ଡ୍ୟୁଟି ତାଙ୍କର ଆସିଯିବ ଯଦି ସେ ଫେର ପଳେଇବେ ଖାଇକିନା। ତ ଏଇଆ। ଆଉ ସକାଳେ ବି ପୁଅ ପାଇଁ ତାର ଟିକେ ମ୍ୟାଗି ବି ବନେଇଥିଲି, ଏଠି ଟିକେ ନାକୁରୁ ଅଛି, ତାର 4ଟା ବେଳେ ହେଇଯିବ। ନହେଲେ ମାନେ ଚିନ୍ତା ବି ପଡ଼ୁଛି, ସକାଳେ ନ ଖାଉଣରୁ ଚିନ୍ତା ପଡ଼ୁଛି ଖରାବେଳେ କ'ଣ ଖାଇବା, ଖରାବେଳେ ନ ଖାଇଲେ ତା ପରଦିନର ଚିନ୍ତା ପଡ଼ୁଛି କ'ଣ ଖାଇବା, ଏଇସବୁ ଚାଲିଛି। ଭାତ ତ ଅଲରେଡ଼ି ହେଇଯାଇଛି। ଆଜି ଯେଉଁ ଆମ୍ବର ଚଟଣିଟା ବନେଇବି ନା, ସେଇଟା ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆପଣମାନେ ମାନେ ବନେଇବେ, ସେଇ ଟାଇପ୍ର ବନେଇବେ, ବହୁତ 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 ଭଲ ବି ଲାଗେ। ଟିକେ ଚିନି ଦେଇକି ବନେଇବି। ଚାଲନ୍ତୁ ମୁଁ ଆଗେ ପୁଅକୁ ଗାଧେଇକି ଆସେ। ଡାଲମାଟା ମୋର ଏବେ ସିଝି ଯାଇଛି। ଏବେ ମୁଁ ଆମ୍ବ ଚଟଣି ବନାଉଛି। ଆମ୍ବ ଚଟଣି ପାଇଁ ଦେଖିପାରୁଥିବେ ମୁଁ ଆମ୍ବକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତା ଦେହରେ ଟିକେ ଜିରା ଦେବି ଆଉ ଗୋଟେ ଛୋଟ ପିଆଜଟେ, ଆମ୍ବକୁ ଦେଖିକି ଆପଣ ପିଆଜ ନେବେ, ତ ମୁଁ ଗୋଟେ ଛୋଟ ପିଆଜ ନେଇଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ହାତରେ 3 ଟୁକୁଡ଼ା କରିଦେଇଛି। ଆଉ କିଛି ପୋଦିନା ପତ୍ର, ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ ତାହେଲେ ଧନିଆ ପତ୍ର ଦେବେ। ଆଉ ଆମ୍ବଟା ବି ମୁଁ ଟିକେ ଚାଖିକି ଦେଖିଲି, ଆମ୍ବଟା ଟିକେ ଖଟା ଥିଲା, ସେଥିପାଇଁ ଟିକେ ଚିନି ଦେଇଛି ଆଉ ଟିକେ ଲୁଣ ଦେଇଛି। ତ ଦେଇକି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବେ, ଦେଖୁଥିବେ, ଦରଦରାସା କରିବେ, ପୁରା ପ୍ଲେନ୍ କରିକି ଚଟଣି କରିବେନି। ତ ସେଇ ଗ୍ରାଇଣ୍ଡର କପ୍ଟାକୁ ଆଉ ଥରେ ଧୋଇ ଦେଇଥିଲି। ଆଉ ଦେଖୁଥିବେ, ଏଇ କଖାରୁକୁ ଏମିତି ଟିକେ ଲମ୍ବା ଲମ୍ବା ମୋଟା କାଟିକି ରଖିଛି। ତ ଏଇଟା ମୁଁ ପିଠଉ ଭଜା କରିବି, ତ ସେଥିପାଇଁ ଅରୁଆ ଚାଉଳ ଟିକେ ନେଲି। ତ ସେଥିରେ ଟିକେ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ବାଟିଦେବି। ହଳଦୀ ଦେଇକି ଆପଣ ଚାଉଳ ଗୁଣ୍ଡ ବାଟିବେ ଆଉ ଦେଖିବେ କଲର୍ଟା କେତେ କେଶର କଲର୍ ଆସିବ, ଆଉ ହଳଦୀ ଗୋଳେଇବା ପାଇଁ ପଡ଼ିବନି ଆପଣମାନଙ୍କୁ। ତ ଏବେ ପ୍ୟାନ୍ ମୋର ଗରମ ହେଇଯାଇଛି, ସେଥିରେ ମୁଁ ଭାଜିବା ପାଇଁ ରିଫାଇନ୍ ଅଏଲ୍ ଦେଇଛି। ଆଉ ଦେଖୁଥିବେ ପିଠଉଟା କେଡ଼େ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଏବେ ଏଇ କଖାରୁକୁ ପିଠଉ ଭଜା କରିନେବା, ଆଉ ଆଳୁ ଚଟଣି, ଡାଲମା ଆଉ ତାପରେ ଆମ୍ବ ଚଟଣି। ବାସ୍, ଆଜି ଲଞ୍ଚରେ ମୋର ଏଇ ସାଧା ଖାଇବା। ହାଇ କର।
हाय।
ପୁଅ ବହୁତ ବିଜି ଅଛି ଆଜି। ଆସିଥିଲା କ୍ୟାଣ୍ଟିନ୍ ଜିନିଷ ଆଣିବା ପାଇଁ ଯାଇଥିଲା, ଯାଇକି ଆସିଲା ପାଖରୁ ସେମିତି ରହିଛି। ତାକୁ ଆମେ ଧୋଇକି ଏବେ ଏଇଠି ରଖିଲୁ। ତାକୁ ଏବେ ଟିସୁ ପେପରରେ ପୋଛା ହେବ। ପୁଅ ମୋର ବହୁତ ହେଲ୍ପ କରୁଛି। ଏବେ ସନ୍ଧ୍ୟା ହେଇଗଲାଣି, 7:20। ଦେଖନ୍ତୁ, ଯେଉଁ ଜିନିଷକୁ ଯେଉଁ ଜାଗାରେ ରଖିବା କଥା ସବୁ ସେଟ୍ କରିନେଲା ଖାଲି। ବାବା, ଟିସୁ ପେପର ले आओ, टेबल से ले आओ। मेरा मेरा एक, आपका एक। ଇଭିନିଂ ଗାଇସ୍, ସନ୍ଧ୍ୟା ହେଇଗଲାଣି। ଏବେ ଦେଖନ୍ତୁ 7:20 ହେଇଗଲାଣି। ଆଉ ଏବେ ଆର ପୋଛାପୋଛି କରିବୁ। ଧୋଇକି ରଖିଲୁ, ପାଣି ନିଗିଡ଼ିଗଲା, ତ ତାକୁ ସବୁ ଏବେ ପୋଛି ପାଛିକି ରଖିବୁ। ପୁଅର ମୋର, ସେ ବହୁତ ଏବେ ମୋତେ ବହୁତ ବହୁତ ସତରେ ବହୁତ ହେଲ୍ପ କରେ।
मैं टेंशन में हूँ।
ଆଉ ସେ ବହୁତ ଟେନସନ୍ରେ ଅଛି।
चैनल का वजह टेंशन।
ମୋ ପୁଅ ବହୁତ ଟେନସନ୍ରେ ଅଛି। ସେ କହିବେ ଆପଣମାନଙ୍କୁ କ'ଣ ଟେନସନ୍ରେ ଅଛି। ଏଇଠି ଆଗୁ ସବୁ ଏବେ ସଫା କରିକି ରଖିଲା ବେଳେ କ'ଣ ପାଇଁ ସେ ଟେନସନ୍ରେ ଅଛି କହିବି। ଆଉ ଆଜି ରାତିରେ ମୁଁ ଡିନର୍ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ଏବେ ଡିନର୍। ଆଉ ସକାଳେ ତ ଦେଖିଲେ ସିମ୍ପଲ୍ ସା ଲଞ୍ଚ ବନେଇଥିଲି, ପେସେନ୍ସ ନଥିଲା ଏତେ ସାରା। ଦେଖନ୍ତୁ, ଲକଡାଉନ୍ ନା, ମାନେ କାମ ବଢ଼େଇ ଦେଉଛି, ମାନେ ଏତେ କାମ। ଯେଉଁ ଜିନିଷ ଗୁଡ଼ାକ ଆଣିକି ଆମେ ଦେଖନ୍ତୁ କଭର୍ ଖୋଲିକି ତାକୁ ଫିଙ୍ଗି ଦେଉଥିଲେ ଡଷ୍ଟବିନ୍ରେ, କିନ୍ତୁ ତାକୁ ଦେଖନ୍ତୁ ନିଜଠୁ ଅଧିକା ଯତ୍ନ କରିକି ତାକୁ ଡେଟଲ୍ ପାଣି କର, ସର୍ଫ ପାଣି କର, ତାକୁ ପୋଛ, ଧୋ, ଫେର ଦୁବାରା ତାକୁ ୱାଶ୍ କର, ତାକୁ ଫେର ଟିସୁ ପେପର୍ ବଗେରା ଇଏରେ ଭଲକି ପୋଛିକି ତାପରେ ରଖ। ମାନେ ନିଜେ ବି ନିଜର ଯତ୍ନ ଏମିତି ନେଉଥିବେ। ଲକଡାଉନ୍ ଯେତିକି କାମ ବଢ଼େଇଲା, ବାପରେ ବାପ, ମାନେ ଏତେ କାମ ବଢ଼େଇଛି। ମେନ୍ ଟେନସନ୍ ଲାଗୁଛି ଏଇସବୁ ଜିନିଷ, ସବଜି, ଫ୍ରୁଟ୍ସ ଏଗୁଡ଼ାକ ଆସିଲା ବେଳକୁ ଏଇସବୁ କାମ କରିବା ପାଇଁ ଟେନସନ୍। ମୁଁ ସତରେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଭାବିନଥିଲି ଏସବୁ ଦିନ ଦିନେ ନା ଦିନେ ମଣିଷ ଏମିତି ଦେଖିବ ବୋଲି। ବାପରେ ବାପ, ମାନେ ଏବେ ଭାବିଲା ବେଳକୁ ଲାଗୁଛି ଏଇସବୁ କାମ ମାନେ କରିବାର ଥିଲା ବୋଲି। କେବେ ଯିଏ ଯେଉଁଟା ଭାବିନଥାଏ ସେଇଟା ହିଁ ତା ଲାଇଫରେ ଆସେ। ଆଉ ଏଇଠୁ ଦେଖନ୍ତୁ, ରାତିରେ ଯେଉଁ ଡିନର୍ ବନେଇବି, ବୁଟ ଡାଲିକି ଭିଜେଇକି ରଖିଛି, 2-3 ଥର ଧୋଇ ଦେଇଛି, ଫିର୍ ବି ଦେଖନ୍ତୁ ଏଇଟା ହେଉଛି ବୁଟ ଡାଲି, ତାକୁ ପାଣିରେ ଭିଜେଇକି ରଖିଛି। ଆଉ ଏଇଠି ବିରି ଡାଲି ରଖିଛି, ତାକୁ ଆଜି ରାତିରେ ଗୋଟେ ଡାଲି ଯେଉଁଟା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟେଷ୍ଟି, ବହୁତ ହି ୟମି, ମଜାଦାର ରେସିପି ଏଇଟା। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଯଦି ଆପଣମାନେ କରିକି ଦେଖିବେ। ଆଉ କିନ୍ତୁ ବିରି ଡାଲି ଭିଜେଇବେନି, କାରଣ ଭିଜେଇଲେ ତା ଚୋପା ଛାଡ଼ିବ, ତ ସେଥିପାଇଁ ଭଲ ଲାଗିବନି। ଆଉ ବୁଟ ଡାଲିଟା କିନ୍ତୁ ଭିଜେଇକି ରଖିବେ। ଚାଲନ୍ତୁ, ଏଇଟା ମୁଁ ପଛରେ ସିଟି ମାରିବାକୁ ପଡ଼ିବ, ସିଟି ମାରିବି। କିନ୍ତୁ ଏବେ ଚାଲନ୍ତୁ ଏଇ କାମ ସବୁ କରିବା। ଆଉ ମୋ ପୁଅ କାହିଁକି ଟେନସନ୍ ଅଛି ସେ କହିବ। କୁହ ବାବା, क्यों टेंशन में हो?
यूट्यूब चैनल की वजह से।
बैठती हूँ।
आप समझा दीजिए।
क्या समझाऊं? आप पूछो, एक एक करके काम करो, मैं बताती जा रही हूँ। करो।
क्या क्या करूँ?
एक एक करके उसको पोंछ दो।
पानी दीजिए।
पानी नहीं, ऐसे ही पोछो ना।
कपड़ा से पोछना चाहिए।
नहीं, टिश्यू पेपर में अच्छा से जल्दी जल्दी हो जाएगा। तो ऐसे ही पानी निकल गया है ना।
ତ ପୁଅ ତାର ଟେନସନ୍ରେ ଅଛି, ମାନେ ସିଏ ଗୋଟେ ତା ନାଁରେ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି, ଯେଉଁଟାକି ସିଏ ସ୍ପିଚ୍ ବଗେରା ଆଉ ଡ୍ରଇଂ ବଗେରା। ହଁ।
ଖାଲି ଆଉ ଟିକେ।
ଖାଲି ଆର୍ଟ। ଆଚ୍ଛା, ସିଏ ତାର ଆର୍ଟ ଆଉ ସ୍ପିଚ୍ ତା ଚ୍ୟାନେଲରେ ସେ ଅପଲୋଡ଼ କରିବ ବୋଲି, ତ ସିଏ ତାର ଚ୍ୟାନେଲ୍ ଖୋଲିବ ବୋଲି ଆଜି ପୁରା ଲାଗିଛି ସେ ଖରାବେଳ ପାଖରୁ। କିନ୍ତୁ ତାର ହେଇଗଲା, କିନ୍ତୁ ଶୋ କରୁନି ନା କ'ଣ ହେଇଛି ପ୍ରୋବ୍ଲେମ୍, ରାତିରେ ଦେଖିବା କ'ଣ। ସିଏ କିନ୍ତୁ ବହୁତ ଟେନସନ୍ ତାର, ସେ କରିଛି, ତାର ହେଇନି। ସେଥିପାଇଁ आप जैसे खोले हैं यूट्यूब चैनल, आपका फोटो वगैरह जैसा है, मेरा भी ऐसे करके दीजिए, मेरा क्यों नहीं हो रहा है, मैं इतना ट्राई किया हूँ, वो क्या हूँ, वो क्या। ଖରାବେଳେ ସାରା ମୋ ଦିମାଗ ପୁରା, मामा जी ये नहीं हो रहा है, मामा जी ये हो गया, वो हो गया। ବାସ୍, ମୁଁ କହିଲି ରାତିରେ ଦେଖିବା କ'ଣ ହେଇଛି। ମୁଁ ତ ଏଇ ଗ୍ରୋସରୀ ଆଇଟମ୍ ଗୁଡ଼ାକ ଧୋଇକି ରଖିଦେଇଥିଲି ଆଉ ସନ୍ଧ୍ୟାବେଳେ ପୁଅର ମୋର ତାକୁ ସବୁ ପୋଛିକି ରଖିଲୁ। ଆଉ ତାଙ୍କ ପାଇଁ କାମଟା ଥିଲା ଯେ ସେ ସବୁ ଅର୍ଗାନାଇଜ୍ କରିକି ରଖିବେ। ଆଉ ଦେଖିପାରୁଥିବେ, ତାହେଲେ ଆପଣମାନେ ସ୍ୱାମୀମାନଙ୍କୁ ଏମିତି କାମରେ ଏନଗେଜ୍ ରଖନ୍ତୁ। ଯେତେବେଳେ ଘରକୁ ଆସିବେ, ଟିକେ ଭଲସେ ଖାଇବା ପିଇବା ଦେଇଦେବେ ଆଉ ଭଲସେ ତାଙ୍କ କଥା ଟିକେ ବୁଝିବେ। ତାପରେ ଦେଖିବେ, ଯେଉଁ କାମଟା ବତେଇବେ ସେଇ କାମଟା କରିବେ, ସେ ନିଶ୍ଚିନ୍ତ କରିବେ। ଆଉ ତାପରେ ସିଏ ତାଙ୍କର ଜିନିଷ ଗୁଡ଼ାକ କବୋର୍ଡ଼ ଭିତରେ ରଖୁଥିଲେ ଆଉ ମୁଁ ଆସିଲି ରାତିକା ଡିନର୍ ବନେଇବି। ଆଉ ଆଜିକା ରାତିକା ଡିନର୍ରେ ବିରି ଡାଲି ଆଉ ବୁଟ ଡାଲି ମିଶେଇକି ଗୋଟେ ଡାଲି ବନଉଛି, ଦେଖୁଥିବେ। ତ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ଟିକେ ଜିରା, ଟିକେ ହେଙ୍ଗୁ ଦେଲି। ହେଙ୍ଗୁଟା ନିଶ୍ଚିନ୍ତ ଡାଲିରେ ଦେବେ, ଡାଇଜେସନ୍ ପାୱାର ବଢ଼ାଏ, ବହୁତ ଭଲ ଡାଇଜେସନ୍ କରାଏ। ତ ହେଙ୍ଗୁ, ତାପରେ ଟିକେ ଜିରା ଫୁଟେଇ ଦେଲି। ତାପରେ ଦେଖୁଥିବେ, ଟିକେ ପିଆଜ କାଟିକି ଦେଇଛି ଆଉ ପିଆଜଟାକୁ ଜଷ୍ଟ ହାଲକା ଆମେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ରହିବାନି। ତ ତା ଦେହରେ ମୁଁ କଟା ଟମାଟର ଦେଇଦେଇଛି। କଟା ଟମାଟର ଦେଇକି ସେଥିରେ ରେଗୁଲାର ଯେଉଁ ମସଲା, ଆପଣଙ୍କ ରୁଟିନ୍ ମସଲା ଥିବ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏଗୁଡ଼ାକ ସବୁ ଦେଇଦେବେ। ଦେଇକି ପିଆଜ ଆଉ ଟମାଟରକୁ ପୁରା ଭଲ ଭାବରେ ମିଶାଇ ଦେବେ ଟିକେ ଲୁଣ ଦେଇ ଦେଇକି। ତ ମସଲାଟା ଟିକେ ଭଲ ଭାବରେ ହେଇ ଆସିଲେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିବେ, ସେଇଟା ବି ଦେଇଦେବେ। ଦେଇକି ଭଲ ଭାବରେ କଷିଲା ପରେ ଯେଉଁ ଡାଲି ସିଝା ହେଇଥିବ, ସେଇଟାକୁ ଦେଇଦେବେ। ଆଉ ବିରି ଡାଲି, ବୁଟ ଡାଲି ଯଦି ଆପଣ ଟ୍ରାଏ କରିନଥିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ବିରି ଡାଲିର ଭାଗ କମ୍ ରଖିବେ, ବୁଟ ଡାଲିର ଭାଗ ବେଶୀ ରଖିବେ। ଆଉ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କ ଡାଲି କେମିତି ହେଲା। ଡାଲି ବହୁତ ମସ୍ତ ହେଇଥିଲା, ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ, ତାହେଲେ କଞ୍ଚା ଲଙ୍କା ବେଶୀ ବି ଦେଇପାରିବେ। ମୁଁ ଜଷ୍ଟ ଗୋଟେ କଞ୍ଚା ଲଙ୍କାକୁ ଏମିତି ମୋଟା ସାଇଜ୍ର କାଟିକି ମସଲାରେ ଦେଇ ଦେଇଥିଲି। ବାସ୍, ମୋର ରାତିର ଡିନର୍ ଥିଲା ରୁଟି ଆଉ ଏଇ ବିରି ଡାଲି ବୁଟ ଡାଲିର ତଡ଼କା କି ଡାଲ ଫ୍ରାଏ ଯାହା ବି କୁହନ୍ତୁ, ତ ହେଇଯାଇଛି। ତ ଚାଲନ୍ତୁ, ଏବେ ରାତିର ଡିନର୍ କରିବା। ଡିନର୍ ସହ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ନେକ୍ସଟ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ, ଢେର ସାରା ହେଲ୍ଥର ଆପଣମାନେ କେୟାର ନିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରହିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।